ଭିଜିଲାନ୍ସ ଜଣେ ରେଞ୍ଜରଙ୍କ ଘରେ ରେଡ୍ କରିଥିବାର ଖବର ଶୁଣିବାକୁ ମିଳୁଛି। କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଫରେଷ୍ଟ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଜାରି ରହିଛି। କଟକ ଓ କେନ୍ଦ୍ରାପଡ଼ାର ଚାରିଟି ସ୍ଥାନରେ ରେଡ୍ ଏକକାଳୀନ ଜାରି ରହିଛି। କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ। ଚାରିଟି ସ୍ଥାନରେ, କଟକ, କେନ୍ଦ୍ରାପଡ଼ା ସମେତ ଚାରିଟି ଜାଗାରେ ରେଡ୍ ଚାଲିଛି। ରେଞ୍ଜର ରବୀନ୍ଦ୍ର ନାୟକଙ୍କ ଘରେ ରେଡ୍। ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ସନ୍ତୋଷ, ରେଞ୍ଜର ଜଣଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି, କିନ୍ତୁ ଚାରିଟା ଜାଗାରେ ଏବେ ରେଡ୍ ଜାରି ରହିଛି। କ'ଣ କ'ଣ ମିଳିଲାଣି ଭିଜିଲାନ୍ସକୁ?
ଦେଖନ୍ତୁ, ଯେହେତୁ ଯୋଉ ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରବୀନ୍ଦ୍ର ନାୟକଙ୍କ ନାଁରେ ଥିଲା, ତେଣୁ ଯେହେତୁ କେନ୍ଦ୍ରାପଡ଼ା ମୁଖ୍ୟ କେନ୍ଦ୍ରାପଡ଼ା ଯୋଉ ରେଞ୍ଜ ଅଫିସ ରହିଛି, ସେ ଜାଗାରେ ଦୀର୍ଘ ଦିନ ଧରି ଏ ଜାଗାରେ ଚାକିରି କରିଛନ୍ତି ଏବଂ ତାଙ୍କ ଛଡା କଟକରେ ମଧ୍ୟ, କାରଣ କଟକ ଯେହେତୁ ତାଙ୍କ କଟକରେ ମଧ୍ୟ ତାଙ୍କ ବାସସ୍ଥାନ ରହିଛି, ଯେହେତୁ ଏଠି ଦୀର୍ଘ ଦିନ ହେଲା ରହିଛନ୍ତି, ତେଣୁ ରେଞ୍ଜ ଅଫିସ କାର୍ଯ୍ୟାଳୟ ଏବଂ ରେଞ୍ଜ ଅଫିସ ପଛପଟରେ ଯୋଉ ରହିଛି ତାଙ୍କର ବାସଗୃହ, ଦୁଇଟି ସ୍ଥାନରେ ବର୍ତ୍ତମାନ ଏଠି କେନ୍ଦ୍ରାପଡ଼ାରେ ଚଢଉ ଚାଲିଛି। ଆଉ ଯାହା ଖବର ଅଛି, 5 ଜଣ ଡିଏସପି ଏଥିରେ ସାମିଲ ହୋଇଛନ୍ତି ଏବଂ ଯେହେତୁ ତାଙ୍କର ଦୀର୍ଘ ଦିନର ଚାକିରି କାଳ ଭିତରେ ତାଙ୍କର ପାଖରେ କି ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ଭିଜିଲାନ୍ସ ଚଢଉ ଚାଲିଛି, ତା ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। କାରଣ ଭୋର ସମୟରୁ ବର୍ତ୍ତମାନ ଚଢଉ ଅବ୍ୟାହତ ରହିଛି ଏବଂ ଯୋଉ 5 ଜଣ ଡିଏସପି ରହିଛନ୍ତି ଭିଜିଲାନ୍ସର ଏବଂ ତାଙ୍କ ସ୍ପେଶାଲ ନିର୍ଦ୍ଦେଶ ରହିଛି ତାଙ୍କ ଉପରେ ଚଢଉ କରିବା ପାଇଁ, ନିଶ୍ଚିତ ଭାବରେ କୌଣସି ନା କୌଣସି ତାଙ୍କ ବିଷୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଥିବ ଆଉ ଦୀର୍ଘ ଦିନ ଧରି ଭିଜିଲାନ୍ସ ମଧ୍ୟ ସେ ବିଷୟରେ ତନାଘନା ବା ଯାଞ୍ଚ କରିଥିବ। ତାପରେ ଆଜି ଯେହେତୁ ଚଢଉ ଚାଲିଛି, ନିଶ୍ଚିତ ଭାବରେ ଯେହେତୁ ଫରେଷ୍ଟ ଅଫିସ ରହିଛି, ଯେ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର ଯୋଉ କାଗଜପତ୍ର ରହିଛି, ତା ଛଡା ଯୋଉ ବାସଗୃହ ରହିଛି, ବାସଗୃହରେ ସବୁ ପ୍ରକାର ଆସବାବପତ୍ର ଏବଂ ବାସଗୃହର ସମସ୍ତ କାର୍ଯ୍ୟ ଫାଇଲ ଯେତିକି ଯାହା ରହିଛି, ସମ୍ପୂର୍ଣ୍ଣ ଜିନିଷ ଗୁଡିକ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ଯାହାପରେ ବର୍ତ୍ତମାନ ଯୋଉ ଭିଜିଲାନ୍ସ ଅଧିକାରୀ ମାନେ ଯେହେତୁ ଭୋରୁ ଚଢଉ ଅବ୍ୟାହତ ରଖିଛନ୍ତି, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେହେତୁ ସ୍ପଷ୍ଟ ହୋଇଯିବ, କାରଣ ଯେହେତୁ ଭିତରୁ ବନ୍ଦ କରାଯାଇ
ନିଶ୍ଚୟ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କି ବାବୁ ଜଣଙ୍କର କେତେ ସମ୍ପତ୍ତି ରହିଛି ଆୟ ବହିର୍ଭୂତ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ସହିତ ଥିଲେ ଅଧିକ ସୂଚନା ପାଇଁ।